ବିଜେପି ଜାତୀୟ କାର୍ଯ୍ୟକାରିଣୀ ବୈଠକ ଆରମ୍ଭ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହା, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ବୈଠକରେ ଯୋଗ ଦେଇଛନ୍ତି। ମୋଦିଙ୍କ ଭାଷଣରୁ ଆରମ୍ଭ ହେବ କାର୍ଯ୍ୟକ୍ରମ। ଅପରାହ୍ନ 3ଟା ପର୍ଯ୍ୟନ୍ତ ବୈଠକ ଚାଲିବା ନେଇ ସୂଚନା ରହିଛି। ଦଳକୁ କିପରି ଅଧିକ ମଜବୁତ କରାଯିବ ସେ ନେଇ ଗୁରୁମନ୍ତ୍ର ଦେବେ ପ୍ରଧାନମନ୍ତ୍ରୀ। ସାରା ଦେଶରୁ ବିଜେପି କାର୍ଯ୍ୟକର୍ତ୍ତା ବୈଠକରେ ଯୋଗ ଦେଇଛନ୍ତି। ଆଗାମୀ ଦିନରେ ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ଗୋଆ, ଗୁଜରାଟ, ପଞ୍ଜାବ ଆଦି ରାଜ୍ୟରେ ନିର୍ବାଚନ ଥିବାରୁ ଏହି ବୈଠକ ଦଳ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି Kalinga TV Delhi bureau chief Ashutosh Raut ଯୋଡ଼ି ହେଉଛନ୍ତି। ଆଶୁତୋଷ, ନିହାତି ଭାବରେ ଆଉ କିଛି ସମୟର ଅପେକ୍ଷା, ବୈଠକ ଆରମ୍ଭ ହେବ ଏବଂ ଦଳୀୟ କର୍ମୀଙ୍କୁ, ଦଳୀୟ କର୍ମକର୍ତ୍ତାଙ୍କୁ କ'ଣ ଗୁରୁମନ୍ତ୍ର ଦେଉଛନ୍ତି ଆଗାମୀ ନିର୍ବାଚନ ପାଇଁ ପ୍ରଧାନମନ୍ତ୍ରୀ ମୋଦି, ତା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର।
ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏନଡିଏମସି କନଭେନସନ ସେଣ୍ଟରରେ ପହଞ୍ଚି ସାରିଲେଣି ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଏବଂ ଯଦି ଆମେ କ୍ୟାବିନେଟ ମନ୍ତ୍ରୀଙ୍କ କଥା କହିବା, ଗୃହମନ୍ତ୍ରୀ ଅମିତ ଶାହ ହୁଅନ୍ତୁ, ରକ୍ଷାମନ୍ତ୍ରୀ ରାଜନାଥ ସିଂ ହୁଅନ୍ତୁ ବା ନୀତିନ ଗଡ଼କରୀ ହୁଅନ୍ତୁ, ଏମାନେ ସମସ୍ତେ ଆସି ପହଞ୍ଚି ସାରିଛନ୍ତି ଏବଂ ଦୀପ ପ୍ରଜ୍ୱଳନ ସରିଛି ଏବଂ ତାପରେ ସମସ୍ତଙ୍କର ରହିଛି କୋଉଭଳି ଭାବରେ ପ୍ରଧାନମନ୍ତ୍ରୀ ତାଙ୍କର ଭ୍ୟାଲେଡିକ୍ଟୋରୀ ଭାଷଣରେ କଣ କହିବେ। ଏବଂ ଦୀପ୍ତି, ମୁଁ ଯେମିତି ଆପଣଙ୍କୁ ଆଗରୁ ମଧ୍ୟ କହି ରଖିଛି ଯେ ପ୍ରାୟ 36ଟି ଜାଗାରେ ଦେଶଭରରେ ଭିଡିଓ କନଫରେନ୍ସିଂ ଜରିଆରେ ରାଜ୍ୟମାନଙ୍କରେ ପ୍ରଦେଶ ଅଧ୍ୟକ୍ଷମାନେ ହୁଅନ୍ତୁ ବା ନେତାମାନେ ହୁଅନ୍ତୁ ବା ପ୍ରଦେଶର ଅଧିକାଂଶ ପ୍ରଦେଶର ମୁଖ୍ୟମନ୍ତ୍ରୀମାନେ, ସେମାନେ ମଧ୍ୟ ଭିଡିଓ କନଫରେନ୍ସିଂରେ ରହି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଜେପି ନଡ୍ଡାଙ୍କର ଭାଷଣ ଶୁଣିବେ। କିନ୍ତୁ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ବର୍ତ୍ତମାନ ସଭାସ୍ଥଳରେ ପହଞ୍ଚିଛନ୍ତି ଏନଡିଏମସି ସେଣ୍ଟରରେ। ଏଥିରେ ନିଶ୍ଚିତ ଭାବରେ ରହିବ ଯୋଉ ଆଗାମୀ ବର୍ଷ ଯୋଉ 5ଟି ରାଜ୍ୟରେ ନିର୍ବାଚନ ରହିଛି, ସେଥିରେ ପାର୍ଟିର ରଣନୀତି କଣ ରହିବ ଏବଂ ତାପରେ କରୋନାରେ ଯୋଉଭଳି ଭାବରେ 100 କୋଟି ଲୋକଙ୍କୁ ଟୀକାକରଣ ସରିଛି ତା ଉପରେ ମଧ୍ୟ ଡିସ୍କସନ ରହିବ। ଦେଶର ସାମ୍ପ୍ରତିକ ପରିସ୍ଥିତି ଉପରେ ପ୍ରଧାନମନ୍ତ୍ରୀ ଆଲୋକପାତ କରିବେ ଏବଂ କଣ କଣ ତାଙ୍କ ସରକାର ନେଇଛି, ଭାରତୀୟ ଜନତା ପାର୍ଟିର ଯୋଉ ସରକାର ଷ୍ଟେପ୍ସ ନେଇଛି ଗରିବ ଉନ୍ମୂଳନ ପାଇଁ ଏବଂ ଦେଶର ବିକାଶ ପାଇଁ, ଅର୍ଥନୈତିକ ସ୍ଥିତି, ସାମାଜିକ ସ୍ଥିତି ଏବଂ ଇଣ୍ଟରନାଲ ସିକ୍ୟୁରିଟି ଠାରୁ ଆରମ୍ଭ କରି ବିଦେଶ ନୀତି ପର୍ଯ୍ୟନ୍ତ ସମସ୍ତ ପ୍ରକାରର ଯୋଉ ରୂପରେଖ ରହିଛି, ସରକାରଙ୍କର ଯୋଉ ଆଚିଭମେଣ୍ଟସ ରହିଛି, ସେଠି ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ କହିବେ ଏବଂ ଉପଦେଶ ଏବଂ ଆଦେଶ ଦେବେ ନିଜର କାର୍ଯ୍ୟକର୍ତ୍ତା ଏବଂ ନେତାମାନଙ୍କୁ। ଏଟା ନିଶ୍ଚିତ ଭାବରେ ଗୋଟେ ବଡ ଦିନ ବିଜେପି ପାଇଁ ଆଜି, କାରଣ କରୋନା ପରେ ପ୍ରଥମ ଥର ପାଇଁ 2019 ପରେ ପ୍ରଥମ ଥର ପାଇଁ ଏ ବୈଠକ ବସୁଛି। ସମସ୍ତ ପ୍ରକାରର ପ୍ରସ୍ତୁତି ମଧ୍ୟରେ ବୈଠକ ଆରମ୍ଭ ହେଇଛି ଏବଂ ସମସ୍ତେ ଅପେକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ କଣ ଗୁରୁମନ୍ତ୍ର ଦେବେ ଏବଂ ପ୍ରଧାନମନ୍ତ୍ରୀ ନିର୍ବାଚନ କେମିତି ଆଗକୁ ଉତ୍ତରପ୍ରଦେଶ ଭଳି, ପଞ୍ଜାବ ଭଳି ଏବଂ ଗୁଜରାଟ ଭଳି, ଯୋଉଟା କି ହଉଛି ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀଙ୍କର ହୋମ ଷ୍ଟେଟ, ସେଠାରେ କଣ ଷ୍ଟ୍ରାଟେଜି ରହିବ, କ୍ୟାଣ୍ଡିଡେଟ ସିଲେକ୍ସନ କଣ ହବ ଏବଂ ଲୋକଙ୍କ ପାଖକୁ ଯୋଉ ରହିଛି ସରକାରଙ୍କର ଯୋଉ ସୁଫଳ, ଯୋଉ ସୁନୀତି ରହିଛି, ସେଗୁଡ଼ିକ କେମିତି ଅଧିକାରୁ ଅଧିକା ଲୋକଙ୍କ ପାଖରେ ପହଞ୍ଚିବ, ସେ ଦୃଷ୍ଟିରୁ ବ୍ୟାପକ ଭାବରେ
ଅର୍ଥାତ୍ ଆଶୁତୋଷ, ଆମେ କହିପାରିବା ଯେ ବିଜେପି କିଭଳି ଅଧିକ ଆଗାମୀ ଦିନରେ ମଜବୁତ ହୋଇପାରିବ, ଆଗାମୀ ନିର୍ବାଚନରେ ଦଳ କିଭଳି ଭଲ ପ୍ରଦର୍ଶନ କରିବ ଏବଂ ଲୋକମାନଙ୍କ ପାଖକୁ କେଉଁ କେଉଁ ମୁଦ୍ଦା ନେଇକି ବିଜେପି କର୍ମୀମାନେ ଯିବେ, ନିହାତି ଭାବରେ ଏଇ ସବୁ ପ୍ରସଙ୍ଗ ହିଁ ଏ ବୈଠକର ମୂଳ ଏଜେଣ୍ଡା ହେବ, ଆମେ କହିପାରିବା ଆଶୁତୋଷ।
ନିଶ୍ଚିତ ଭାବରେ ଆପଣ ଜାଣିଥିବେ ଦୀପ୍ତି, ଯେମିତି ବିଜେପିର କହିବା କଥା ଯେ ବିଶ୍ୱର ସର୍ବବୃହତ ରାଜନୈତିକ ଦଳ ହିସାବରେ ଭାରତୀୟ ଜନତା ପାର୍ଟି ଦେଶରେ ଯେଉଁଭଳି ଭାବରେ ଅଧିକାଂଶ ରାଜ୍ୟରେ ସେମାନେ ଶାସନ କରୁଛନ୍ତି, ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ତାଙ୍କର ସଫଳତା ରହିଛି। ଏବଂ ମୁଁ ଆପଣଙ୍କୁ କହି ରଖେ, ଗଲା କିଛି ଦିନ ପୂର୍ବରୁ ଯେଉଁଭଳି ଭାବରେ 13ଟି ରାଜ୍ୟରେ 29ଟି ବିଧାନସଭାର ସିଟ୍ରେ ଉପନିର୍ବାଚନ ହେଇଥିଲା ଏବଂ 3ଟି ଲୋକସଭା ସିଟ୍ରେ ଉପନିର୍ବାଚନ ହେଇଥିଲା, ସେଥିରେ ଯେଉଁଭଳି ଭାବରେ ରେଜଲ୍ଟ ଆସିଲା, ଆସାମରେ ଏବଂ ମଧ୍ୟପ୍ରଦେଶରେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ବହୁତ ଭଲ ସଫଳତା ପାଇଥିଲା। କିନ୍ତୁ ୱେଷ୍ଟବେଙ୍ଗଲ ଇଲେକ୍ସନରେ, ପଶ୍ଚିମବଙ୍ଗାଳ ଇଲେକ୍ସନରେ ଯେଉଁଭଳି ଭାବରେ ପାର୍ଟିର ହାର ହେଲା ବା ବର୍ତ୍ତମାନର ଉପନିର୍ବାଚନ ଯୋଉ କିଛି ଦିନ ପୂର୍ବରୁ ହେଇଥିଲା ହିମାଚଳ ପ୍ରଦେଶରେ, ଯେଉଁଭଳି ଭାବରେ 3ଟି ଯାକ ବିଧାନସଭା ସିଟ୍ ଏବଂ ଗୋଟିଏ ଲୋକସଭା ସିଟ୍ରେ ଦଳର ପରାଜୟ ହେଇଥିଲା, ସେଇଟାକୁ ନିଶ୍ଚିତ ଭାବରେ ଗୁରୁତ୍ୱର ସହିତ ନିଆଯିବ। କୋଉ ଜାଗାରେ କମି ରହିଛି ସେଟାକୁ ନିଶ୍ଚିତ ଭାବରେ ଡିସ୍କସନ କରାଯିବ ଏବଂ କରୋନାରେ ଯୋଉଭଳି ଭାବରେ ଆଚିଭମେଣ୍ଟ ରହିଛି ସରକାରଙ୍କର ସେ ଟୀକାକରଣ କ୍ଷେତ୍ରରେ ହଉ, କରୋନା ଉନ୍ମୂଳନ କ୍ଷେତ୍ରରେ ହଉ, ସେ ଦୃଷ୍ଟିରୁ ସେଟା ମଧ୍ୟ ଆଉଟଲାଇନ କରାଯିବ। ଏବଂ ଆଉ ଗୋଟିଏ ଏଜେଣ୍ଡା ରହିଛି ନିଶ୍ଚିତ ଭାବରେ, ଯେଉଁମାନେ କରୋନାରେ ମୃତ୍ୟୁବରଣ କରିଛନ୍ତି ସେମାନଙ୍କ ପାଇଁ ନୀରବ ପ୍ରାର୍ଥନା କରାଯିବ ଏବଂ ସେମାନଙ୍କ ପାଇଁ ପରିବାର ପାଇଁ କଣ୍ଡୋଲେନ୍ସ ମେସେଜ ମଧ୍ୟ ରହିବ, ପଠାଯିବ। ଏଟା ଆଜି ରହିଛି ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ଭାରତୀୟ ଜନତା ପାର୍ଟିର, ତାର ଏଜେଣ୍ଡା ଭିତରେ ରହିଛି। ଆଗକୁ କେମିତି ଦଳର ଆହୁରି ଦଳ ସୁଦୃଢ ହବ, ଅର୍ଗାନାଇଜେସନ କ୍ଷେତ୍ରରେ କର୍ମକର୍ତ୍ତା ମାନେ ଯେଉଁମାନେ ନିଜେ କାର୍ଯ୍ୟକର୍ତ୍ତା ସେମାନେ କେମିତି ଅଧିକ ଗୁରୁତ୍ୱ ପାଇବେ, ଲୋକଙ୍କ ପାଖକୁ ପହଞ୍ଚିବେ, ସରକାରଙ୍କର ପ୍ରତିଟି ପଲିସି କେମିତି ପାଖକୁ ଯିବ। ମୁଁ ଆପଣଙ୍କୁ ଦୀପ୍ତି କହି ରଖେ, କିଛି ସମୟ ପୂର୍ବରୁ ଆପଣ ସର୍ଟସରେ ଦେଖୁଥିବେ, ପ୍ରଧାନମନ୍ତ୍ରୀ ଯେତେବେଳେ ଆସି ପହଞ୍ଚିଲେ, ଆତ୍ମନିର୍ଭର ଭାରତ ବୋଲି ଏନଡିଏମସି ସେ କନଭେନସନ ସେଣ୍ଟର କାର୍ଯ୍ୟକାରିଣୀର ବୈଠକ ହଉଛି, ସେଠି ଗୋଟିଏ ଏକ୍ଜିବିସନ ଖୋଲାଯାଇଛି। ସେଥିରେ ଗରିବ ମାନଙ୍କୁ କେମିତି ଖାଦ୍ୟ ଶସ୍ୟ ସରକାର ଫ୍ରି ରାସନ ପଠେଇଥିଲେ, କରୋନା ସମୟରେ କୋଉଭଳି ଭାବରେ ସରକାରଙ୍କ ତରଫରୁ ଷ୍ଟେପ ନିଆଯାଇଥିଲା।
ବିଲକୁଲ ଆଶୁତୋଷ, ଆମେ ମୋଟାମୋଟି ଭାବରେ କହିପାରିବା କେନ୍ଦ୍ର ସରକାରଙ୍କର ଯାହା ବି ଯୋଜନା ରହିଛି ଲୋକଙ୍କ ପାଖରେ କିଭଳି ପହଞ୍ଚୁଛି, ଆଗାମୀ ଦିନରେ ଦଳ ଲୋକଙ୍କ ପାଖରେ କିଭଳି ପହଞ୍ଚିବ, ଇଏ ତମାମ ଏଜେଣ୍ଡା ନେଇ ଆଜି ଆଲୋଚନା କରାଯିବ ଏବଂ ଦଳକୁ ମଜବୁତ କରିବା ଦିଗରେ ଆଲୋଚନା କରାଯିବ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁ ମନ୍ତ୍ର ବି ଦେବେ ନେତା ଏବଂ କର୍ମୀମାନଙ୍କୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ସବିଶେଷ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ।